ଆପଣମାନେ ବୋଧେ ଜାଣିନାହାନ୍ତି ଟୋଟାଲ ଦେଶରେ କେତୋଟି ଭେଣ୍ଟିଲେଟର ଅଛି। ଭାରତରେ ସମୁଦାୟ ପ୍ରାୟ 50,000 ଲକ୍ଷ ଯାଏ ଅଛି। ଇଭିନ୍ ସବୁଠୁ ଆଡ଼ଭାନ୍ସ କଣ୍ଟ୍ରି ଯେଉଁଟା ୟୁଏସ୍ଏରେ, ସେଠି 1,60,000 ଅଛି। ସେ ଅନୁସାରେ ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ଅପ୍ଟିମମ୍ ୟୁଟିଲାଇଜେସନ୍ ପାଇକି ଅନ୍ୟମାନଙ୍କୁ, ଅନ୍ୟ ପ୍ରାଇଭେଟ୍ ସେକ୍ଟରମାନଙ୍କୁ ନେଇକି ବର୍ତ୍ତମାନ ଯେଉଁ ଓଡ଼ିଶା କୋଭିଡ଼ ହସ୍ପିଟାଲ କରିବାକୁ ଯାଉଛି, ନିଶ୍ଚୟ ଆମେ ଯେଉଁଠୁ ଯାହା ରିସୋର୍ସେସ୍ ଅଛି ଆମେ ତାକୁ ରୋପିନ୍ କରିକି ଚେଷ୍ଟା କରିବୁ। ସେଇଟା ତ ମୁଁ ନାହିଁ କରିପାରିବିନି, କିନ୍ତୁ ଆମେ ଯଦି ନିଜେ ସଚେତନ ହେବା ଆଉ ସହଯୋଗ କରିବା, ଭୟ କରିବା ଅପେକ୍ଷା ଲଢ଼ିବା ବେଟର। ଆଜ୍ଞା, ଆମେ ତ ଜନସାଧାରଣଙ୍କୁ ସାମଗ୍ରିକ ଭାବରେ ଅନୁରୋଧ କରୁଛେ, ଯେମିତି କରୁଛେ, ଯିଏ ଏମିତି ଯାହାର ସନ୍ଦେହ ହେଉଛି ନିକଟସ୍ଥ ଡାକ୍ତରଖାନାରେ ସେ ରିପୋର୍ଟ କରନ୍ତୁ। ପାଖ ପଡ଼ୋଶୀ କି ଲୋକର ଗାଁ ସରପଞ୍ଚମାନଙ୍କୁ କହିଛୁ, ସେମିତି ତାଙ୍କ ନଜରକୁ ଆସେ, ସେମାନେ ବି କରନ୍ତୁ। ଆପଣମାନଙ୍କ ନଜରରେ ଆସନ୍ତୁ, ଆପଣମାନଙ୍କୁ ବି ମୁଁ ଆଜି ଅନୁରୋଧ କରୁଛି, ଆପଣମାନେ ବି କରନ୍ତୁ। ଆମେ ତ ସୋର୍ସ ରଖିଛୁ, ଆପଣମାନେ ଇନଫର୍ମେସନ୍ ଦେଲେ ଆମେ ଆକ୍ଟିଭ ହେଉଛୁ ନା ନାଇଁ ଦେଖିବେ। ସନ୍ଧ୍ୟାବେଳେ ଆପଣଙ୍କୁ ସେଇଟା କହିବେ, କାରଣ ସେଥିରେ ଅନୁମାନିକ ଭାବରେ କହିବାଟା ଉଚିତ। ଯାହା ଯାହା ଦରକାର ମାନେ ଭାରତ ସରକାର ଗାଇଡ଼ଲାଇନ୍ ଅନୁସାରେ ସେଇ ଅନୁସାରେ କରାଯିବ। ନାଇଁ, ସେଇଟା ଟୋଟାଲି ୱାର୍କଆଉଟ୍ ହେଉଛି, ସେଇଟା ସନ୍ଧ୍ୟାବେଳେ
ଆମର କେତେ ଅଛି?
ସେସବୁ ଆରେଞ୍ଜମେଣ୍ଟ ଏସବୁରେ
ମୁଖ୍ୟମନ୍ତ୍ରୀ ଅଲରେଡ଼ି ଇନଅଗରେଟ୍ କରିସାରିଲେଣି ଅଶ୍ୱିନୀ ଆଉ କିମ୍ସ।
ସେ କରିଛନ୍ତି, କିନ୍ତୁ ତାର ବ୍ୟବସ୍ଥା ସମ୍ବନ୍ଧରେ ଆପଣଙ୍କୁ ସନ୍ଧ୍ୟାବେଳେ ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ ସେଇଟା ମାନେ ଆପଣମାନେ ଜାଣିଛନ୍ତି ଯେ ଟ୍ୱିଟ୍ରେ କାଲି କୁହାହେଇଛି ଏପର୍ଯ୍ୟନ୍ତ 5 ଡିଟେକ୍ଟ ହେଇଛି।
ଆମର କେତେ ପାଖାପାଖି
ତା ଭିତରୁ ପ୍ରଥମ ଚାରୋଟି ତ ନିଶ୍ଚୟ ମାନେ କଥା ହେଉଛି ସେମାନେ ଆମର ଇଣ୍ଡିଜିନିୟସ୍ ନୁହନ୍ତି, ସେମାନଙ୍କର ବାହାର ଦେଶର ଗୋଟେ ଟ୍ରାଭେଲ ହିଷ୍ଟ୍ରି ସହିତ ଲିଙ୍କ ଅଛି। ପଞ୍ଚମ କେସ୍ କାଲି ଆଡ଼ମିସନ୍ ନେଇଛି, ତାର ସର୍ଭେଲାନ୍ସ ଚାଲିଛି। ତାପରେ ସେ ବିଷୟରେ ତ ଆପଣମାନଙ୍କୁ ସନ୍ଧ୍ୟା 4ଟା ବେଳେ ଆମର ପ୍ରେସ୍ କନଫରେନ୍ସରେ ବାକି ନିଶ୍ଚୟ କହିବେ।